ସାରା ଏ ଜଗତର ମା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀ। ମା ଦକ୍ଷିଣକାଳୀଙ୍କ ପାଖରେ ପ୍ରାୟ 1000 ବର୍ଷ ପାଖାପାଖି ହେବ ପ୍ରାଚୀ ନଦୀରେ ଆବିର୍ଭୂତା ଦକ୍ଷିଣକାଳୀଙ୍କର ପୂଜା ମହୋତ୍ସବ, ବାର୍ଷିକ ମହୋତ୍ସବ ଏଇ ଦୀପାବଳିରେ ହୋଇ ଆସୁଅଛି। ଏଠାରେ ଭକ୍ତମାନେ ନିଷ୍ଠାପର ସହିତ ଉପବାସ କରି ନିଷ୍ଠାପର ସହିତ ପଣା ଏବଂ ବୋଦା ସମର୍ପଣ ନାନାବିଧ କାର୍ଯ୍ୟ କରନ୍ତି। ଆଗରୁ ବୋଦା ପଡ଼ି ଆସୁଥିଲା, ଆଜକୁ 10-15 ବର୍ଷ ହେବ ସରକାରଙ୍କର ଆଇନ ଅନୁସାରେ ବର୍ତ୍ତମାନ ସମର୍ପଣ କରାଯାଉଛି ମାଆଙ୍କୁ।
ମୁଁ ହେଉଛି ଦକ୍ଷିଣକାଳୀଙ୍କ ଭକ୍ତ। ଆମେ ପ୍ରତିବର୍ଷ ଏଠିକି ଦର୍ଶନ କରିବା ପାଇଁ ଆସୁ, ମାଆଙ୍କୁ ଦର୍ଶନ କରୁ। ଆଉ ଏବେ ତ କୋଭିଡ଼ର କଟକଣା ଲାଗିଛି, ତେଣୁକରି ଏତେ ଗହଳି ନାହିଁ। ମାନସିକ ଆମେ କରିଥିଲୁ, କିନ୍ତୁ ମାନସିକ ଆମର ପୂରଣ ସବୁ କିଛି ଠିକ୍ ହେଇଛି।